ମଟନ ପାଇଁ ଭାଙ୍ଗିଲା ବାହାଘର। ବାହାଘର ଭାଙ୍ଗିଲେ ବର ପକ୍ଷ। କନ୍ୟାପକ୍ଷ ବିବାହରେ ମଟନ ଅସ୍ଥିମଜ୍ଜା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବରଯାତ୍ରୀଙ୍କ ଖାଇବା ଥାଳିରେ ମଟନ ଅସ୍ଥିମଜ୍ଜା ନ ମିଳିବାରୁ କ୍ଷୁବ୍ଧ ହୋଇ ବରପକ୍ଷ ବାହାଘର ଭାଙ୍ଗି ଦେଇଛନ୍ତି। ତେଲେଙ୍ଗାନାରେ ଘଟିଛି ଏହି ଘଟଣା। ନଭେମ୍ବର ମାସରେ କନ୍ୟାଙ୍କ ବାସଭବନରେ ସେମାନଙ୍କ ନିର୍ବନ୍ଧ ହୋଇଥିଲା। ଏହି ସମୟରେ ଝିଅ ଘରପକ୍ଷ ବିବାହରେ ମଟନ ଅସ୍ଥିମଜ୍ଜା ଦେବେ ବୋଲି କହିଥିବା ବରପକ୍ଷ କହିଛନ୍ତି। ଉପସ୍ଥିତ ଲୋକମାନେ ଖାଦ୍ୟର ମଜା ନେଉଥିବା ବେଳେ କିନ୍ତୁ ହଠାତ୍ ଉତ୍ତେଜନା ପ୍ରକାଶ ପାଇଥିଲା। ଅନେକ ଅତିଥି ମଟନ ଅସ୍ଥିମଜ୍ଜା କାହିଁକି ନାହିଁ ବୋଲି ପଚାରିଥିଲେ। ଖାଇବା ଥାଳିରେ ମଟନ ଅସ୍ଥିମଜ୍ଜା ନଥିବା ଦେଖି ବରପକ୍ଷରୁ ଉତ୍ତେଜନା ଦେଖାଦେଇଥିଲା। ଏହାକୁ ଅପମାନ ବୋଲି ଦର୍ଶାଇ ବରର ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ କନ୍ୟାପକ୍ଷଙ୍କ ସହ ଗଣ୍ଡଗୋଳ କରିଥିଲେ। ଉତ୍ତେଜନା ବଢ଼ିବାରୁ ସ୍ଥାନୀୟ ପୋଲିସ ହସ୍ତକ୍ଷେପ କରିଥିଲେ। ତେବେ କନ୍ୟା ପରିବାର ଜାଣିଶୁଣି ଖାଇବାରେ ମଟନ ଅସ୍ଥିମଜ୍ଜା ରଖିନାହାନ୍ତି ବୋଲି ବରପକ୍ଷ କହିଥିଲେ। ଏହା ତାଙ୍କ ପ୍ରତି ଅସମ୍ମାନ ବୋଲି କହି।